ମୋ ଗୋଡ଼, ମୋ ହାତ ଏବେ ବି ମାନେ ଥରୁଛି, ମାନେ ମୁଁ ସକ୍। ମାନେ ଆମ ପାରିପାର୍ଶ୍ୱିକ ଲୋକଗୁଡ଼ାକ ଏମିତି। ଦାଦାଙ୍କର ରିସେଣ୍ଟଲି ଏବେ କିଛି ଦିନ ତଳେ ସିଏ ବି ଏଇଠି ଆଡମିଟ୍ ଅଛନ୍ତି। ହ୍ୟୁମାନ, ତା ନାଁଟା ଯେମିତି ଗୋଟେ ମଣିଷ, ସେମିତି ଗୋଟେ ବହୁତ ହି ଭଲ ମଣିଷଟେ। ତେଣୁ ତା ଭଳିଆ ମଣିଷ ମିଳିବା କଷ୍ଟ, ତା ଭଳିଆ ପିଲାଟେ ପାଇବା ବି କଷ୍ଟ ଆମ ଇଣ୍ଡଷ୍ଟ୍ରି। ଏମିତି କୌଣସି ହିରୋ ନାହିଁ, କୌଣସି ମାନେ ଇଣ୍ଡଷ୍ଟ୍ରି ଲୋକ ନାହାନ୍ତି, ସେ ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। ଆଉ ମନ ଭିତରେ ଗୋଟେ ରେସ୍ପେକ୍ଟ ତା ପ୍ରତି ଆସେ। ସେ ସାନ ହେଲେ ବି ତା ପ୍ରତି ଗୋଟେ ରେସ୍ପେକ୍ଟ ଆସେ। ତା ଗୀତକୁ ଆମେ ସମସ୍ତେ ଷ୍ଟେଜରେ ଗାଉ। ମେ ବି କ'ଣ ହବ ଏବେ ମୁଁ ଜାଣିନି, ଆଗକୁ କ'ଣ ହବ ଭଗବାନ।
ତା ଭିତରେ ବହୁତ କମ ସମୟ ଭିତରେ ଏତେ ଉପରକୁ ଯିବା କେମିତି ଦେଖନ୍ତୁ?
ନିହାତି, ମାନେ ସିଏ ଯେବେଠୁ ଇଣ୍ଡଷ୍ଟ୍ରି ଆସିଲା, ବମ୍ବେ ସିଙ୍ଗର ଆସିବା ବନ୍ଦ ହେଇଗଲା। ତାପରେ ସମସ୍ତେ ଓଡ଼ିଆ ସିଙ୍ଗର ମାନେ କାମ ପାଇଲେ। ଆଉ ଏମିତି ଅନେକ, ମିନିମମ୍ ବୋଧେ 15-16 ହଜାର ସେ ଗୀତ ଗାଇଛି ସିଏ। ଏମିତି ତାର କୌଣସି ଗୀତ ନାହିଁ ଯେ ଯୋଉଟାକି ମାନେ ସମସ୍ତେ ତାକୁ ଗୁଣଗୁଣାନ୍ତି, ସମସ୍ତେ ଗାଆନ୍ତି। ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକ ସମସ୍ତେ ତାକୁ ବହୁତ ହି ଭଲ ପାଆନ୍ତି। କ'ଣ ହେଲା ତାର ଏମିତି ହଠାତ୍, ମୁଁ କିଛି ବୁଝିପାରିଲିନି। ବିଗତ 3-4 ବର୍ଷ ହେଲାଣି ସେ ଦିନକୁ ଦିନ ଭାରି ୱିକ୍ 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 ହେଇଯାଉଥିଲା, ଦୁର୍ବଳ ହେଇଯାଉଥିଲା, ଶୁଖି ଯାଇଥିଲା ବହୁତ। ତ ମୁଁ ଭାବିଲି ଡାଏଟ୍ କରୁଛି ବୋଲି, ବଟ୍ ଷ୍ଟିଲ୍ ମାନେ ମୁଁ ସ୍ପିଚଲେସ୍।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ ଶଶାଙ୍କ ଶେଖର।
ମୁଁ ଜାଣିପାରୁନି ଆକ୍ଚୁଆଲି ତାର ମଲ୍ଟି ଅର୍ଗାନ କେମିତି କ'ଣ ଫେଲ୍ ହେଲା, ଏତେ ଗୋଟେ ଜିନିଷ ତାର ଡ୍ୟାମେଜ୍ ହେଲା, ସେ କେମିତି ସର୍ଭାଇଭ କରୁଥିଲା, ଏତେ କେୟାରଲେସ୍ ହେଇଗଲା, ତାକୁ ଜମା କେୟାର କଲାନି ବଡିକୁ, ଖାଇଲାନି, ଖାଇବା ଭୁଲିଗଲା, ମାନେ ଘରୁ ଲାଷ୍ଟକୁ ଖାଇବା ଆଣିଲା। ଶୋଜରେ ତାର ସେ ଯୋଉ ଫ୍ରିନେସ୍ ସେଇଟା ବି କମିଗଲା, ଷ୍ଟେଜର ସେ ଯୋଉ କ୍ରେଜିନେସଟା ସେଇଟା ରହିଲାନି ଆଉ। ଆସ୍ତେ ଆସ୍ତେ ସେ ନିଜକୁ ଡାଉନ୍ ହେଇଗଲା, ତାପରେ ଫାଇନାଲି ଆଜି ଚାଲିଗଲା।